ଆଗକୁ ଦଶହରା ଆସୁଛି, ଆଉ ଯଦି ଏମିତି ଗୋଟେ ସାଧା ସିଧା ନନଭେଜ୍ ଥାଳି ମିଳିଗଲା, ତାହେଲେ ବାସ୍, ଆଉ କ'ଣ କହିବାର ଅଛି। ଆଜି ଗୋଟେ ଚିକେନର ଏତେ ସୁନ୍ଦର ରେସିପି କରିଛି, ଯେଉଁଟା ବନେଇବା ବହୁତ ସହଜ ଏବଂ ଘରେ ମଧ୍ୟ ସେସବୁ ଜିନିଷ ଅତି ସହଜରେ ମିଳିଯାଏ। ଆପଣମାନେ ମଧ୍ୟ ଏଇଭଳି ଭାବରେ ଗୋଟିଏ ନନଭେଜ୍ ଥାଳି ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ଘରକୁ ଯେଉଁ ଦଶହରାକୁ ଗେଷ୍ଟମାନେ ଆସିବେ, ତାଙ୍କୁ ଖୁଆଇକି ସେମାନଙ୍କୁ ପୁରା ଖୁସ୍ କରେଇ ଦିଅନ୍ତୁ।
ଆଉ ମାମା, ମତେ କେତେବେଳେ ଖାଇବା ପାଇଁ ଦବ?
ହଁ, ଖାଇବୁ। ମୁଁ ଆମ ସାଙ୍ଗମାନଙ୍କୁ ଟିକେ ରେସିପିଟା କହିଦିଏ କେମିତି ତିଆରି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପୁରା ସାଧା ସିଧା ନନଭେଜ୍ ଥାଳି। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା ଆଉ ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦଶହରା ଆସୁଛି। ଦଶହରା ସମସ୍ତଙ୍କର ଭଲରେ ଭଲରେ କଟୁ, ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା।
ତାହେଲେ ଏବେ ଜଲ୍ଦି ଜଲ୍ଦି କହିଦିଅ ମାମା।
ମୁଁ ସବୁବେଳେ କ'ଣ କରେ ନା, ଅଦା, ପିଆଜ, ରସୁଣକୁ ଅଧଘଣ୍ଟା ପାଣିରେ ଭିଜେଇ ଦିଏ, ଯେମିତିକି ଚୋପା ଗୁଡ଼ିକ ଭଲରେ ଛାଡ଼ିଯିବ। ତାପରେ ସବୁର ଚୋପା ଛଡ଼େଇ ଦିଏ। ଦେଖନ୍ତୁ, ରସୁଣକୁ ଏମିତି ମଝିରୁ ଛୁରୀ ଦେଇକି ତାକୁ ପୁରା ଗୋଟା ଗୋଟା ବାହାର କରିଦିଏ। ତାପରେ ତାର ଚୋପାଟା ଛଡ଼େଇବା ପାଇଁ ବହୁତ ଇଜି ହେଇଯିବ। ଦୁଇଟା ସାଇଡ଼୍ କାଟିଦେଲେ ସବୁ ଗୁଡ଼ାକ ଛୋଟ ଛୋଟ କରିକି କାଟିଦେବା, ତାହେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଯେମିତିକି ମୁଁ ଏଠି ଅଦା, ରସୁଣ, ପିଆଜ ନେଇଛି ଆଉ ପିଆଜ ଗୁଡ଼ିକ ବି ସରୁ ସରୁ ପତଳା ପତଳା କରିକି କାଟି ଦେଇଛି ଆପଣମାନଙ୍କର ଯେମିତିକି। ଆଉ ଟମାଟୋ ଦୁଇଟା ନେଇଛି, ଟମାଟୋକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ଏବେ କ'ଣ କରିବା ନା, କଡ଼େଇରେ ମୁଁ ନେଇଛି ସୋରିଷ ତେଲ 2 ଚାମଚ ଆଉ ସେଥିରେ ମୁଁ ଯେତେ ସବୁ ମୁଁ କାଟିକି ରଖିଥିଲି ଆମର ଅଦା, ପିଆଜ, ରସୁଣ, ତାକୁ ସବୁ ପକାଇଦେଲି। ଦେଖନ୍ତୁ, ଆଉ ଟମାଟୋ ବି ସେଥିରେ ଦେଇଦେଲି ଆଉ କିଛି କାଜୁ ଦେଇକି ତାକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ଟିକେ ତା'ର କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ ବାହାର କରିଦେବା।
ମାମା, ଚିକେନ କେତେବେଳେ ଦବ?
ଆରେ ହଁ, ଆଗେ ମସଲା ରେଡ଼ି ହଉ। ଏଗୁଡ଼ା ଭାଜି ହେଇସାରିଲା ପରେ ତାକୁ କାଢ଼ି ଥଣ୍ଡା କରି ପେଷ୍ଟ କରିନେବା। ଦେଖନ୍ତୁ, ଚିକେନକୁ ମୁଁ ଆଗରୁ ଭଲ ଭାବରେ ଧୋଇଛି। ତାକୁ ଟିକେ ଭିନେଗାର ପକାଇ ଧୋଇଲେ ତା'ର ଆଇଁଷିଆ ବାସ୍ନାଟା ପଳାଏ। ସେଥିରେ ତେଲ, ଲୁଣ, ହଳଦୀ ଗୋଳେଇକି ଗୋଟେ ଘଣ୍ଟା ପାଇଁ ଡିପ୍ ଫ୍ରିଜ୍ ଭିତରେ ରଖିଦେଇଥିଲି। ଏବେ ଦେଖନ୍ତୁ, ମସଲା ପ୍ରାୟ ଟିକେ ଅଳ୍ପ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତାକୁ ମୁଁ ବାହାର କରିଦେଲି ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଫାଇନ୍ ଗୋଟେ ପେଷ୍ଟ କରିନେବା। ପୁଣି କଡ଼େଇରେ ମୁଁ ତେଲ ନେଇଛି ଆଉ ସୋରିଷ ତେଲ ହିଁ ଏଇଟା, ଯେହେତୁ ଚିକେନ୍ ତିଆରି କରୁଛି ତ ସୋରିଷ ତେଲ ନେଇଛି। କିଛି ଗୋଟା ଗରମ ମସଲା ଆପଣମାନେ ଦେଖିପାରୁଥିବେ ନେଇଛି, ଡାଲଚିନି, ଅଳେଇଚ, ବଡ଼ ଗୁଜୁରାତି, ତେଜପତ୍ର ସବୁ ନେଇଛି। ତାପରେ କିଛି କଟା କଞ୍ଚା ଲଙ୍କା ସେଥିରେ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ଯେହେତୁ ମୁଁ ଡିପ୍ ଫ୍ରିଜ୍ ଭିତରେ ଚିକେନ୍ ରଖିଥିଲି, ତ ଚିକେନ୍ ଟିକେ ଶକ୍ତ ରହିଛି। ଆଉ ତାପରେ ତାକୁ ଟିକେ ଘୋଡ଼େଇ ଦେଲି, ସେ ହେଇଗଲା। ତାକୁ ଆମେ କେତେ ସମୟ, 10 ମିନିଟ୍ ପାଇଁ ତାକୁ ପ୍ରାୟ ଆମେ ତା'ର ପାଣିଟା ମରିବା ଯାକେ ଆମେ ତାକୁ ଟିକେ ଭାଜିବା ଚିକେନଟାକୁ ତେଲରେ ପକାଇକି। ମସଲା ପେଷ୍ଟ ଯେତିକି ଦରକାର ସେତିକି ବ୍ୟବହାର କରିଛି। ମୁଁ ଯେତିକି ଚିକେନ୍ ନେଇଥିଲି, ଏତେ ଚିକେନ୍ ମୁଁ ବ୍ୟବହାର କରିନି, ଆମର ଯେତିକି ଦରକାର ବ୍ୟବହାର କରିଛି। ତାପରେ ଯେଉଁ ମସଲା ବାଟିକି ରଖିଥିଲି ସେଥିରେ ଦେଇଦେଲି। ଏଥିରେ ମୁଁ ମସଲାରେ ଅଦା, ପିଆଜ, ରସୁଣ, ଟମାଟୋ ଆଉ ସେଥିରେ ନେଇଛି କାଜୁ କିଛି, ତାକୁ ଭାଜିକି ପେଷ୍ଟ କରିଦେଇଥିଲି। ତାପରେ ନେଇଛି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି? ବିରିୟାନୀ ମସଲା। ଆପଣ ଚିକେନରେ ଯଦି ବିରିୟାନୀ ମସଲା ପକାଇବେ ନା, ତା'ର ସ୍ୱାଦ ପୁରା ଅଲଗା। ଆଉ ଦେଖନ୍ତୁ, ଏଇ ଚିକେନଟା ସବୁଠୁ ଡିଫରେଣ୍ଟ କାହିଁକି ନା, ଯେତେବେଳେ ମସଲା ପକାଇକି ଗୋଳାଗୋଳି କରିବି 10ରୁ 15 ମିନିଟ୍, ତାପରେ ମୁଁ ଗୋଟେ ଚାମଚ ମାୟୋନିଜ୍ ଦେଇଦେଇଛି। ଏଇ ମାୟୋନିଜ୍ ହିଁ ଚିକେନର ଟେଷ୍ଟଟାକୁ ପୁରା ଅଲଗା କରିଦିଏ, ବହୁତ ହିଁ ଟେଷ୍ଟି ଲାଗେ ଏବଂ ତା'ର ଫ୍ଲେଭର୍ ବହୁତ ହିଁ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ହୁଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ।
ଆରେ ହଁ ତ, ମାୟୋନିଜ୍ ତ ଯୋଉଥିରେ ପକେଇବ ସେ ତ ଟେଷ୍ଟି ହିଁ ଲାଗିବ ନା। ମୁଁ ତ ଫ୍ରିଜରୁ କାଢ଼ି କେତେବେଳେ କେତେବେଳେ ଖାଲି ପାଟିରେ ବି ଖାଇଦିଏ।
ଦେଖନ୍ତୁ, କେତେ ସହଜ ଏବଂ ସରଳ ପଦ୍ଧତି। ଖାଲି ଟିକେ ଟିପ୍ସ ଆଉ ଟ୍ରିକ୍ସ ଶିଖିଗଲେ ଆମକୁ ସବୁ ଜିନିଷ ଏକଦମ ଇଜିଲି ବହୁତ ସହଜରେ ତିଆରି ହେଇଯିବ। ଆପଣଙ୍କୁ ରେଷ୍ଟୁରାଣ୍ଟ ବାରମ୍ବାର କିଣିକି ଖାଇବା ପାଇଁ ପଡ଼ିବନି। ଆକୁ ନିଶ୍ଚୟ ଟ୍ରାଏ କରିବେ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରି ମାତ୍ରାରେ ସେୟାର ଆଉ ଲାଇକ୍ କରିବେ। ଏବେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଇଛି ଆଉ ସ୍ୱାଦ ହିସାବରେ ମୁଁ ଲୁଣ ଦେବି। ତାପରେ ଆ ଦେହରେ ଗରମ ପାଣି ଦେଇ ଘୋଡ଼େଇ ଦେବି ସିଝିଲା ପର୍ଯ୍ୟନ୍ତ। ମୋର ଫେସବୁକ୍ ପେଜ୍କୁ ପ୍ଲିଜ୍ ଫଲୋ କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର ମଧ୍ୟ କରନ୍ତୁ।
ଚିକେନ ଲାଜବାବ। ଦେଖନ୍ତୁ, ଏ ରେସିପିଟା ନାଁ ହେଉଛି ଚିକେନ ଲାଜବାବ। ଏବେ ପୁରା ପୁରି ରେଡ଼ି। ମୁହଁରୁ ପୁରା ପାଣି ଆସିଗଲାଣି।
ଜଲ୍ଦି ଆ, ଜଲ୍ଦି ଆ, ତ ଥାଳି ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ।
ଏ ଥାଳିଟା ତ ପୁରା ମୋର। ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ଫେସବୁକ୍ ପେଜ୍ ଥିଲେ ଫଲୋ କରନ୍ତୁ। Thank you.